ତାରାଗାଁରେ ଦିଆଲି ପର୍ବ ପାଳନ ନିମନ୍ତେ ବୋଲେଇନି ଯାତ୍ରା ଅନୁଷ୍ଠିତ। କୃଷିଭିତ୍ତିକ ପାରମ୍ପରିକ ଦିଆଲି ପର୍ବ ପାଳନ ନିମନ୍ତେ ତାରାଗାଁରେ ବୋଲେଇନି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତାରାଗାଁଠାରେ ଆସନ୍ତା ଜାନୁଆରୀ ମାସର 3 ତାରିଖରେ ଦିଆଲି ପର୍ବ ପାଳନ ନିମନ୍ତେ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି ଶନିବାର ବୋଲେଇନି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଯେକୌଣସି ପର୍ବ ପାଳନ ପୂର୍ବରୁ ବୋଲେଇନି ଯାତ୍ରା କରାଯିବାର କେଉଁ ଅନାଦି କାଳରୁ ପରମ୍ପରା ରହିଛି। ବୋଲାଇନି ଯାତ୍ରା ନିମନ୍ତେ କୁସୁମ ଗଛ କାଠରେ ବଡ଼େଇଙ୍କ ଦ୍ୱାରା ଛୋଟିଆ ରଥ ନିର୍ମାଣ କରାଯାଇ ପ୍ରଥମେ ଗ୍ରାମର ଭୀମା ଗୁଡ଼ିରେ ପୂଜାର୍ଚ୍ଚନା କରାଯିବା ପରେ ସେହି ରଥକୁ ଗ୍ରାମର ଶେଷ ମୁଣ୍ଡରେ ନିଆଯାଇଥିଲା। ଗ୍ରାମର ଶେଷ ମୁଣ୍ଡରେ ଛୋଟିଆ ରଥକୁ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମର ପୂଜାରୀ, ଦିଶାରୀ, ଚଲାଣ, ଗଣ୍ଡା, ଗୌଡ଼ଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। 21 ଗୋଟି ନଡ଼ିଆ, 21 ଗୋଟି ମୁଆଁ ଲଡ଼ୁ ସହିତ ଫୁଲ, ସିନ୍ଦୁର, ପଣାପାଣି ଅର୍ପଣ କରାଯାଇ ଗୋଟିଏ ହଂସ ବଳି ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ବୋଲେଇନି ଯାତ୍ରା କରାଯିବା ଦ୍ୱାରା ଗ୍ରାମବାସୀଙ୍କ ସମେତ ଗୃହପାଳିତ ପଶୁ ପକ୍ଷୀଙ୍କ ମଙ୍ଗଳ ହୋଇଥାଏ ବୋଲି ଗ୍ରାମବାସୀଙ୍କ ମନରେ ବିଶ୍ୱାସ ରହିଛି। ସେହିପରି ମା ଠାକୁରାଣୀଙ୍କ ମନ୍ଦିରରେ ମଧ୍ୟ ଦିଆଲି ପର୍ବ ସୁରୁଖୁରୁରେ ପାଳନ ନିମନ୍ତେ ମା ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରାଯାଇ ମାଙ୍କ ପାଖରେ ଗୋଟିଏ କୁକୁଡ଼ା ବଳି ଦିଆଯିବା ପର୍ବ ପାଳନ ନିମନ୍ତେ ଆଜ୍ଞା ମାଗିଥିଲେ ପୂଜକମାନେ। ଶେଷରେ ମା ଠାକୁରାଣୀଙ୍କ ମନ୍ଦିର ପରିସରରେ ଭୋଜି ଭାତର ଆସର ଜମିଥିଲା।